କ୍ଷୀରଟାକୁ ନେଲ, ମୋ ପାଇଁ ଚା କପେ ଆଣିଦବ।
ଓହୋ, ସକାଳୁ କାହିଁ ଏମିତି ବଲବଲ ହଉଛ ବା? ମୁଁ ପରା ସେଇ ପିଠାପଣା କରିସାରି ସେଇ ଗ୍ୟାସ୍ ସିଲିଣ୍ଡର ପିଲାଠାରୁ ଗ୍ୟାସ୍ ଆଣିକି ରଖିଲି।
ତମେ ସକାଳୁ ସବୁ ପିଠାପଣା କରିସାରିଲଣି? ହଉ ଗଲ, ମୋ ପାଇଁ ଚା କପେ ନେଇକି ଆସିବ।
ତମେ କଣ ଜାଣିନ, ପିଠା କରି ପରା ପୁଅ ବୋହୂମାନେ ଖାଇକି ଅଫିସ ଯିବାକୁ ବାହାରିଲେଣି। ଚା ପିଇବ? ହଉ, କରିଦେବି ଯେ ଆଜି ସକାଳୁ ଗୋଟେ କଥା ଶୁଣି ମୋ ମନଟା ସେ ସବୁ କାହିଁ ସ୍ଥିର ହୋଇ ରହିପାରୁନି।
ତମେ କୋଉ କଥା ଶୁଣିଲ?
ଏଇ ଆମ ବୋହୂ ସୁହାଗୀ କଥା ପା। ସେ କୁଆଡ଼େ କହୁଥିଲା ଆଜି ତାର ବେଶୀ ଖର୍ଚ୍ଚ କରିଦଉଛନ୍ତି।
ଆମେ ତାର କୋଉ ପ୍ରକାର ଖର୍ଚ୍ଚ କରନ୍ତି?
ଆମେ ତ ରୋଗ ବେମାରିଆ ଲୋକ, ଯେମିତି ଆମ ଔଷଧ ଖର୍ଚ୍ଚ, ଆମ ପନିପରିବା ଖର୍ଚ୍ଚ, ତମେ ଯୋଉ ସକାଳୁ ଖବରକାଗଜ ପଢୁନ, ସେଇ ସବୁ ଖର୍ଚ୍ଚ। ସେ ସେଠି ବହି ପଢିବ କଣ, ସେ ପରା ସେଠି ସବୁ ବସି ହିସାବ କରୁଥିଲା।
ବୋହୂ ଏମିତି କହୁଥିଲା?
ହଁ, ସେ ନ କହିବ ଯେ ମୋ ବୋହୂ ନାଁରେ ମୁଁ ତମକୁ ମିଛଟାରେ କହୁଛି।
ମୋ ପୁଅ ଗୋପାଳ ଯେତେବେଳେ ଛୋଟଟିଏ ହୋଇଥିଲା, ମୁଁ ମୋ ଗାଁକୁ ଛାଡ଼ି ସବୁ ଜମିବାଡ଼ି ବିକି ସହରକୁ ଆସି ଘରଟିଏ କରିଲି ଓ ତାକୁ ଗୋଟିଏ ବଡ଼ ବିଦ୍ୟାଳୟରେ ପଢ଼ାଇ ଭଲ ଚାକିରିଟିଏ ମଧ୍ୟ କରାଇଲି।
ସେଇଆ ତ ହେଲା, ଆମ ପୁଅକୁ ଆମେ ଭଲ ଶିକ୍ଷା ଦେଲେ, ଭଗବାନଙ୍କ ଦୟାରୁ ସେ ଭଲ ଚାକିରିଟିଏ ମଧ୍ୟ ପାଇଲା। ଆହୁରି ଭଲରେ ଚଳିବା ପାଇଁ ଆମେ ତାକୁ ଗୋଟେ ଚାକିରିଆ ବୋହୂ ମଧ୍ୟ ବାହା କରାଇଲେ। ହଉ, ସେମାନେ ତାଙ୍କର ଏଠି ସୁଖରେ ଚଳନ୍ତୁ। ଚାଲ, ଆଜି ଆମେ ଆମ ଗାଁକୁ ପଳେଇବା।
ଆରେ, ସେ କଥା ନୁହଁ, ଚାରି ଜଣ ଲୋକ ଦୁଇଟି ସ୍ଥାନରେ ରହିଲେ ଆକୁ କଣ ପରିବାର କୁହାଯିବ? ଲୋକେ ଆମକୁ କଣ କହିବେ?
ଲୋକଙ୍କ କଥାରେ ଆମେ ଚଳିଲେ ଏଠି ଚଳିପାରିବାନି ଗୋପାଳ ବାପା। ଚାଲ, ମୁଁ କହୁଛି, ଆଜି ଆମେ ଏଇ ଗାଁ ଛାଡ଼ି ଆମ ଗାଁକୁ ପଳେଇବା।
ତମେ ଯଦି କହୁଛ, ହଉ ଚାଲ ଯିବା।
ହଉ ଚାଲ।
ହଉ।
ଗୋପାଳ ମା, ଗୋପାଳ ମା, ଆଲୋ ଏ ଗୋପାଳ ମା, ଆଲୋ ଘର ଭିତରେ କେତେ ପାଇଟି କରୁଛୁ ବା? ଆଲୋ ବାହାରକୁ ଟିକେ ଆସୁନା।
ଆଲୋ, ମତେ କିଏ ଡାକୁଛି?
ଥିବା ସମସ୍ତ ମା ଭାଇମାନେ ଏବଂ ଛୋଟ ଛୋଟ ନାତି ନାତୁଣୀମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ଏଇ ଆଜି ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କିଛି ଆମ ଆଈ ଅଜା ଜେଜେବାପାମାନଙ୍କୁ କହିବାର ସୁଯୋଗ ପ୍ରଦାନ କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କ ପ୍ରତି, ଏଇ କର୍ମକର୍ତ୍ତା ମାନେ, ଏଇ ଯେଉଁ ଆମର ଗୁରୁଜୀ ଗୁରୁ ମା ବୃନ୍ଦ, ସମସ୍ତଙ୍କୁ ମୋର ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ମୋର ନିଜସ୍ୱ ରଚନାରୁ କାଲି ମୋ ନାତି ମୋତେ କହିଲା, ଆଈ, ତୁ ନିଜେ ଲେଖିପାରିବୁ କବିତା? ମୁଁ କହିଲି, ଚେଷ୍ଟା କରୁଛି ମାତ୍ର। କାଲି ମୁଁ ନିଜେ ଲେଖିଛି ଏଇ କବିତାଟି। ଯଦି କିଛି ଆପଣମାନଙ୍କୁ ମାନେ ଯଦି ପ୍ରୀତ କରେଇ ପାରିଲି, ତାହେଲେ କୃତଜ୍ଞ ହେବି, ନହେଲେ ଭୁଲ ଥିଲେ କ୍ଷମା କରିବେ। ସମସ୍ତଙ୍କୁ ନମସ୍କାର। ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ଜନ୍ମ ପରେ ଜନ୍ମ ମଣିଷ ଜନମ, କେତେ ଜନ୍ମ ଗଲା ବହି। ଜନ୍ମ ପରେ ଜନ୍ମ ମଣିଷ ଜନମ, କେତେ ଜନ୍ମ ଗଲା ବହି। ତବ ମନ ଲାଖି ମଣିଷ ହେବାକୁ ତଥାପି ପାରିଲି ନାହିଁ। ତବ ମନ ଲାଖି ମଣିଷ ହେବାକୁ ତଥାପି ପାରିଲି ନାହିଁ। ମାତା ଗର୍ଭ ମୁଁ ଯେ ଜନମ ଲଭିଲି, ପିତା ପାଳନ କରିଲେ। ମାତା ଗର୍ଭ ମୁଁ ଯେ ଜନମ ଲଭିଲି, ପିତା ପାଳନ କରିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ନେଇ ନାମ ଲେଖାଇଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ନେଇ ନାମ ଲେଖାଇଲେ। ଗଣିତ, ବିଜ୍ଞାନ, ସାହିତ୍ୟ, ଇଂରାଜୀ କେତେ ପାଠ ଶିକ୍ଷା କଲି। ଗଣିତ, ବିଜ୍ଞାନ, ସାହିତ୍ୟ, ଇଂରାଜୀ କେତେ ପାଠ ଶିକ୍ଷା କଲି। ପିତା ମାତାଙ୍କର ସ୍ୱପ୍ନ ମୋ ପାଇଁ, ପିତା ମାତାଙ୍କର ସ୍ୱପ୍ନ ମୋ ପାଇଁ ବଡ଼ ମଣିଷ ହେବି ବୋଲି। ପିତା ମାତାଙ୍କର ସ୍ୱପ୍ନ ମୋ ପାଇଁ ମୁଁ ବଡ଼ ମଣିଷ ହେବି ବୋଲି। ପିତା ମାତା ବନ୍ଧୁ ଆଶିଷ ଢାଳିଲେ, ବଡ଼ ମଣିଷ ତୁ ହୁଅ। ପିତା ମାତା ବନ୍ଧୁ ଆଶିଷ ଢାଳିଲେ, ବଡ଼ ମଣିଷ ତୁ ହୁଅ। କେହି କେବେ ମୋତେ କହିଲେ ନାହିଁ ତୁ ଭଲ ମଣିଷଟେ ହୁଅ। କେହି କେବେ ମୋତେ କହିଲେ ନାହିଁ ତୁ ଭଲ ମଣିଷଟେ ହୁଅ। କେଉଁ ପୁଣ୍ୟ ଥିଲା ଜୀବନରେ ମୋର, ମା ସରସ୍ୱତୀ ଦୟା କଲେ। କେଉଁ ପୁଣ୍ୟ ଥିଲା ଜୀବନରେ ମୋର, ମା ସରସ୍ୱତୀ ଦୟା କଲେ। କଣ୍ଠେ ବସି ମା ଆଚରଣେ ମୋର ଶିଷ୍ଟ ସ୍ୱଭାବ ଶିଖାଇ ଦେଲେ। କଣ୍ଠେ ବସି ମୋର ଆଚରଣେ ମୋର ଶିଷ୍ଟ ସ୍ୱଭାବ ଶିଖାଇ ଦେଲେ। ଆତ୍ମଜ୍ଞାନ ମୋତେ ମିଳିଗଲା ଆଜି, ଆତ୍ମଜ୍ଞାନ ମୋତେ ମିଳିଗଲା ଆଜି। ନିଜକୁ।